ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କେଉଁ ତିଥିରେ ଜନ୍ମ, କେଉଁ ନକ୍ଷତ୍ରରେ ଜନ୍ମ, ନକ୍ଷତ୍ର ଏବଂ ତିଥି କ'ଣ କରିବା ଉପାୟ ଆମର ଜନ୍ମ ନକ୍ଷତ୍ର ଏବଂ ଜନ୍ମତିଥିରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଏପ୍ରିଲ ମାସ 2026 ମସିହା ସୋମବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ତିଥି ହେଉଛି ଏକାଦଶୀ, ସନ୍ଧ୍ୟା 6ଟା 16 ପର୍ଯ୍ୟନ୍ତ ରହିଛି ଏକାଦଶୀ। ଏଇ ଏକାଦଶୀ ହେଉଛି ବୈଶାଖ ଶୁକ୍ଳ, ଆମର ଯେଉଁ ଚାରୋଟି ବଡ଼ ଏକାଦଶୀ ରହିଛି, ଆ କା ମା ବୈ। ଆରେ ହେଲା ଆଷାଢ଼ ଶୁକ୍ଳ ଏକାଦଶୀ, କାରେ ହେଲା କାର୍ତ୍ତିକ ଶୁକ୍ଳ ଏକାଦଶୀ, ମାରେ ହେଲା ମାଘ ଶୁକ୍ଳ ଏକାଦଶୀ, ବୈରେ ହେଲା ବୈଶାଖ ଶୁକ୍ଳ ଏକାଦଶୀ। ଚାରୋଟି ବଡ଼ ଏକାଦଶୀ ରହିଛି। ତା ଭିତରେ ଆଜି ହେଉଛି ବଡ଼ ଏକାଦଶୀ, ହେଉଛି ଶମ୍ଭୁ ଏକାଦଶୀ ବା ମୋହିନୀ ଏକାଦଶୀ। ଯେଉଁମାନେ ଏକାଦଶୀର ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇ ବଡ଼ ଏକାଦଶୀରୁ ଆରମ୍ଭ କରିପାରିବେ। ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର କୌଣସି ଶରୀରରେ ବହୁତ ଡିଜିଜ୍ ଆପଣଙ୍କର ଅଛି, ଆପଣ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁଟାକି ଯେଉଁ ଡିଜିଜ୍ଟା ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ବା ଆପଣ ଭୟଭୀତ ହେଉଛନ୍ତି ଶରୀରକୁ ନେଇ, ଆମର ପ୍ରଭୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଇ ଏକାଦଶୀ ଠାରୁ ଆପଣ ଲଗାତାର 45 ଦିନ ଯଦି ଆପଣ ମହାପ୍ରଭୁଙ୍କ ପାଖରେ ରହୁଥିବେ ବା ଯଦି ସୁବିଧା ହେବ ଆପଣ ଯାଇକି ଯଦି ସେଠି ରହିକି, ଗୋଟେ ସୁନ୍ଦର ଉପାୟ କହୁଛି, ଆପଣ ଟ୍ରିଟମେଣ୍ଟ ହେବେ, ମେଡ଼ିସିନ ଖାଇବେ ସବୁ, କିନ୍ତୁ ଆପଣ ଯଦି ସେମିତି ସୁବିଧା ହୋଇପାରିବ, ତାଙ୍କର ବଡ଼ଦାଣ୍ଡରେ ଦେଖିବେ ବହୁତ ସେବା କାର୍ଯ୍ୟ ମନ୍ଦିରରେ ଅଛି, ବହୁତ ସେବା କାର୍ଯ୍ୟ, ବହୁତ ସେବା କାର୍ଯ୍ୟ ମାନେ ମନ୍ଦିରର ସେବା କାର୍ଯ୍ୟ, ମନ୍ଦିରକୁ ପରିଷ୍କାର ରଖିବା, ମନ୍ଦିରରେ ବହୁତ ସେବା କାର୍ଯ୍ୟ ହେଇପାରିବ। ଆମେ ମନ୍ଦିର ଭିତରେ ଝାଡ଼ୁ କରିବା, ପରିଷ୍କାର ରଖିବା, ଯେଉଁମାନେ ଆସୁଛନ୍ତି, ମାନେ ଖରାଦିନ ହେଇଛି ନା, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କୁ ଜଳ, ଖାଦ୍ୟ ଯାହା ଭଗବାନ ଆମକୁ ଦେଇଛନ୍ତି, ସେବା କାର୍ଯ୍ୟ ମନ୍ଦିରରେ, ମନ୍ଦିର ପାଖରେ, ବେଢ଼ାରେ ଯଦି ସେବା କାର୍ଯ୍ୟ 45 ଦିନ ଲଗାତାର କଲେ ଆପଣ ଏବଂ ଏକାଦଶୀର ବ୍ରତ ମଧ୍ୟ ରଖିବେ। ସପୋଜ ମାନେ କେହି କେହି କୁହନ୍ତି କି ଆମେ ମେଡ଼ିସିନ ଖାଉଛୁ, ଆମେ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ। ଏମିତି ବି ଖାଦ୍ୟ ଅଛି ଯେଉଁ ଖାଦ୍ୟରେ ଆପଣ ଫଳ ଖାଇକି ବା ଯାହା ଡକ୍ଟରଙ୍କ ପରାମର୍ଶ କରିବେ କରିକି ମଧ୍ୟ ଆପଣ ମେଡ଼ିସିନ ଖାଇପାରିବେ, ଯେତିକି ଆବଶ୍ୟକ ସେତିକି। ଜଷ୍ଟ ମେଡ଼ିସିନ ଖାଇବା ପାଇଁ ଯଦି ଖାଦ୍ୟ ଦରକାର, ତେବେ ସେତିକି ଖାଦ୍ୟ ହାଲକାରେ ନେଇକି ଆମେ ମେଡ଼ିସିନ ଖାଇପାରିବା। କିନ୍ତୁ ଯଦି ସେବା କାର୍ଯ୍ୟ ଆମେ କରୁଛନ୍ତି, ଭଗବାନଙ୍କର ସେବା କରିବା ଆଉ ତାଙ୍କ ପାଖକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଆମେ ଯଦି ସେବା କାର୍ଯ୍ୟ କରିବା ଲଗାତାର କିନ୍ତୁ 45 ଦିନ, ଯଦି ସେମିତି ସୁବିଧା ହେଇପାରିବ ଆପଣ ମନ୍ଦିରରେ ପାଖରେ ରହିକି କରିପାରିବେ। ଯଦି ମନ୍ଦିର ପାଖରେ ରହୁଛନ୍ତି, କେମିତି ପ୍ରକାରର ସୁବିଧା କରି ଯଦି ପର୍ଟିକୁଲାର ଭଗବାନ ବିଷ୍ଣୁଙ୍କର, ଆମେ ଆମର ଏଇ ଜାଗାରେ କିଏ ଅଛନ୍ତି, ଆମର ଓଡ଼ିଶାରେ ମହାପ୍ରଭୁ ଅଛନ୍ତି ନା, ତ ଯଦି ଆପଣ ଦୂରରେ ଅଛନ୍ତି, ସପୋଜ ଆପଣ ଦ୍ୱାରକାରେ ଅଛନ୍ତି, କେଉଁଠି ଅଛନ୍ତି, ଭଗବାନ ବିଷ୍ଣୁଙ୍କର ଯେଉଁଠି ମନ୍ଦିର ରହିଛି, ତିରୁପତି ବାଲାଜୀ ହେଲେ ତ ଭଗବାନ ଯେଉଁଠି ଅଛନ୍ତି, ଯଦି ସେ ଜାଗାରେ ବି ଆପଣ ରହୁଛନ୍ତି, ସେ ପାଖାପାଖିରେ ଆପଣ ରହୁଛନ୍ତି, ତେଣୁ ଆପଣ ଯାଇକି ସେଠି ସେବା କାର୍ଯ୍ୟକୁ କରିବେ। ଯେଉଁ ଶ୍ରଦ୍ଧାଳୁମାନେ ଆସିଲେ ତାଙ୍କୁ ଖାଦ୍ୟର ବ୍ୟବସ୍ଥା ହେଲା, ଜଳର ବ୍ୟବସ୍ଥା ହେଲା, ତାଙ୍କର କିଛି ବି ସେବା କାର୍ଯ୍ୟ ମାନେ ବହୁତ କିଛି। ଯେଉଁଠି କୌଣସି ବି ଯଦି ଆପଣ ସେଇ ମନ୍ଦିରରେ ନ କରିପାରୁଛନ୍ତି, ଯଦି ଆପଣଙ୍କର ସେଠି ରହିବାର ବ୍ୟବସ୍ଥା ହେଇପାରୁନି କି ଭଲ ମନ୍ଦ କିଛି ହେଉଛି, ଆପଣଙ୍କ ପାଖରେ ଥିବା ଭଗବାନ ବିଷ୍ଣୁଙ୍କ ମନ୍ଦିର ଯେଉଁଠି ଅଛି, ଆପଣ ଲଗାତାର 45 ଦିନ ସେବା କରନ୍ତୁ, ସେଠି କଲେ ବହୁତ ଭଲ। ଯଦି ନ କରିପାରିବେ, ଆପଣଙ୍କର ଘରର ପାଖରେ ଯେଉଁଠି ଭଗବାନ ବିଷ୍ଣୁଙ୍କ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ନାରାୟଣ, ଭଗବାନ କୃଷ୍ଣଙ୍କ ମନ୍ଦିର, ଏସବୁ ହେଲେ ଭଗବାନ ବିଷ୍ଣୁ। ତେଣୁ ସେଠି ଯାଇକି ଆପଣ କରିବେ, ମନ୍ଦିରର ସେବା କାର୍ଯ୍ୟ କରିବେ। ଆମେ ଯେମିତି ଆମ ଘରେ ରହୁଛନ୍ତି, ଘରକୁ ପରିଷ୍କାର କରୁଛନ୍ତି, ଘରକୁ ସୁନ୍ଦର ଭାବରେ ସଜାଉଛନ୍ତି, ସେମିତି ଭାବରେ ସେଠି ଦୀପ ଲଗେଇ ଦେଇଥିବା ତ କେଉଁଠି ଝାଡ଼ୁ ଅସନା ପଡ଼ିଥିବ, କେଉଁଠି ଚିତା ଲଗେଇକି ଟୀକା ଲଗେଇକି ସେ ତାଙ୍କୁ ୱାଲ୍ ଲଗେଇ ଦେଇଥିବା, ଏସବୁ ପରିଷ୍କାର ସେବା କାର୍ଯ୍ୟ ପୁରା କରିବେ। 45 ଦିନରେ ଦେଖିବେ ଆପଣ ଯଦି ଶ୍ରଦ୍ଧାର ସହିତ ଝାଡ଼ୁ ପୋଛା କରୁଛନ୍ତି, ମନ୍ଦିରରେ ସେବା କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଆପଣ ସେବା କରୁଛନ୍ତି ନା, ଆପଣଙ୍କର ଯେଉଁ ମେଡ଼ିସିନ ଖାଇବେ ସେ ମେଡ଼ିସିନଟା ଆପଣଙ୍କର ଅମୃତ ହେବ। ଆପଣଙ୍କ ଶରୀରରେ ମେଡ଼ିସିନ ରିଆକ୍ସନ୍ ହୁଏ କି ନାହିଁ? ଗୋଟେ ଗୋଟେ ଜାଗାରେ ମେଡ଼ିସିନ ରିଆକ୍ସନ୍ କରିକି ବି ଶରୀର ନଷ୍ଟ ହେଇଯାଇଥାଏ। ସେଠି ଏଇ ଜାଗାରେ କ'ଣ ହେବ ନା, ମେଡ଼ିସିନ ଆମର କ'ଣ ହେବ? ଅମୃତ ହେବ ଆମ ଶରୀର ପାଇଁ, ଯେଉଁଟା ଆମକୁ ଶୀଘ୍ର ରିକଭରି କରିବ। ତେଣୁ ଗୋଟେ ସୁନ୍ଦର ଉପାୟ, ଆପଣମାନେ ଯଦି ପାରିବେ ଇଏ କରିବେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ମନ୍ଦିର ପାଖରେ ଯିବେ, ଏସବୁ କରିବେ। ଆଜିର ଦିନରେ ଅନ୍ନ ଆଦୌ ଖାଇବେ ନାହିଁ। 13 ବର୍ଷ ଠାରୁ ଉର୍ଦ୍ଧ୍ୱ ପିଲା, 13 ବର୍ଷରୁ ଉର୍ଦ୍ଧ୍ୱ ପିଲା ଆପଣ ଅନ୍ନଟା ଗୋଟେ ଦିନ ନ ଖାଇଲେ କ'ଣ ହେଉଛି? ଆପଣ ଭେଜିଟେବୁଲ୍ କି କ'ଣ ଖାଇଦେବେ କି କ'ଣ ଖାଇବେ, ଅନ୍ନଟା ଦେବେ ନାହିଁ ପିଲାମାନଙ୍କୁ ବି 13 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ। ଏମିତି ବି ଯଦି ଆମେ ଶରୀରକୁ ଗୋଟେ ଦିନ ଉପବାସ ଆମେ କରୁଛନ୍ତି, ଆମେ ଶରୀର ରେଷ୍ଟ ନେଉଛି କି ନାହିଁ? ତେଣୁ ବଡ଼ିର ଯେଉଁ ଅର୍ଗାନ ରହିଲା ସେ ବି ତ ତା ଆମେ ଶୋଇଲା ପରେ ବି ସେମାନେ ତ ଆମେ ଖାଇଦେଲେ ଶୋଇପଡ଼ିଲେ, କିନ୍ତୁ ସେ ବି ତ ତା କାର୍ଯ୍ୟ କଲା ନା। ରାତି 11ଟାରେ ଆମେ ଖାଇକି ଶୋଉଛନ୍ତି, ସେ ତା କାର୍ଯ୍ୟ କରୁଛି କି ନାହିଁ? ନା ସେମିତି ଖାଦ୍ୟଟା ଗୋଟା ରହୁଛି ଶରୀର, ଯେମିତି ଯେଉଁ ଫର୍ମରେ ଆମେ ଖାଇଥିଲେ ସେମିତି ପେଟରେ ରହୁଛି କି? ତା ଭିତରେ ତ ତା କାର୍ଯ୍ୟ ସେମାନେ କରୁଛନ୍ତି କି ନାହିଁ? ତ ଉପବାସ ରହିଲେ ନା ସେମାନଙ୍କୁ ବି ଆରାମ। ତେଣୁ ଉପବାସ ରହିଲେ ଦୀର୍ଘାୟୁ ହୁଅନ୍ତି। ମୁନି ଋଷିମାନେ କେମିତି ଆଗେ ଏତେ ବର୍ଷ ପର୍ଯ୍ୟନ୍ତ ରହୁଥିଲେ? ଆୟୁଷ କେତେ ଥିଲା? ଶତାୟୁ କେମିତି ଥିଲେ? ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଆନ୍ତିନି, ବହୁତ କମ୍ ଆହାର ନିଅନ୍ତି ସେମାନେ। ଏବେ ବି ଅଛନ୍ତି ବହୁତ ନାଗା ସାଧୁ ଅଛନ୍ତି, ବହୁତ ସାଧୁ ସନ୍ନ୍ୟାସୀ ଅଛନ୍ତି ଯେଉଁମାନେ ଗୋଟେ ଦିନରେ ଥରେ ଖାଦ୍ୟ ନିଅନ୍ତି ଏବଂ କେତେ କେତେ ବରଫରେ ଯାଇ ତପସ୍ୟା କରୁଛନ୍ତି। ଶୀତ ଲାଗୁଛି ସେମାନଙ୍କୁ ନା? ତେଣୁ କିଛି ନୁହେଁ। ତେଣୁ ଏକାଦଶୀରେ ବ୍ରତ କରିବେ। ତୁଳସୀ ପତ୍ର ଜମା ଆଜି ଛିଡ଼େଇବେ ନାହିଁ। ତୁଳସୀ ପତ୍ର ଯଦି ଥିବ ସେଥିରେ ଚନ୍ଦନ ଲଗାଇକି ଭଗବାନ ବିଷ୍ଣୁଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଅର୍ପଣ କରିବେ। ଗୋଟା ପାନ ଆଣିବେ, ପାନରେ ଗୁଆ, ଗୁଜୁରାତି ଏବଂ ଲବଙ୍ଗ ରଖି ଭଗବାନ ବିଷ୍ଣୁଙ୍କୁ ପାନ ଦେବେ ଏବଂ ବିଷ୍ଣୁ ସହସ୍ର ନାମ ଆଜି ପାଠ କରିବେ। ଭଗବାନଙ୍କ ପାଖରେ ଶଙ୍ଖ ନିଶ୍ଚୟ ଭାବରେ ଫୁଙ୍କିବେ। ଯଦି ଶଙ୍ଖ, ନୂଆ ଶଙ୍ଖ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଦେଉଛନ୍ତି, ଇଏ ମଧ୍ୟ ବହୁତ ଶୁଭ ରହିବ। ହଳଦିଆ ପୁଷ୍ପର ମାଳା, ପୁଷ୍ପରେ ଚନ୍ଦନ ଲଗାଇଦେବେ, ଅତର ବି ଲଗାଇଦେବେ। ଅତର ଲଗାଇଦେଲେ ତାପରେ ଚନ୍ଦନ ଲଗାଇଦେବେ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ଅତି ଶୁଭ ରହିବ। ଆଜି ଗୋଟେ ଦିନ ବହୁତ ଭଲ ଦିନ, ବଡ଼ ଏକାଦଶୀ ଆଜି। ଆଜି ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଆଜି ପୁଷ୍କର ଦୋଷ ସନ୍ଧ୍ୟା, ପୁଷ୍କର ଦୋଷ ମାନେ ଯେଉଁମାନେ ଡେଥ୍ ଏଇ ଡେଟ୍ରେ ଯଦି ଡେଥ୍ କରୁଛନ୍ତି, ସନ୍ଧ୍ୟା 6ଟା 16 ପରେ ଏକ ପାଦ ଲାଗୁଛି ପୁଷ୍କର ଦୋଷ। ଏକ ପାଦ ପୁଷ୍କର ଦୋଷରେ ପଶୁ ସମ୍ପଦ ନାଶ ହୁଏ। ଏହାର ପ୍ରତିକାର ହେଉଛି ଅନ୍ନଦାନ। ରାତ୍ର 9ଟା 19 ପରେ ଦୁଇ ପାଦ ଲାଗୁଛି ପୁଷ୍କର ଦୋଷ, ପଶୁ ଏବଂ ପରିବାରର କଷ୍ଟ, ଅନ୍ନ ଓ ତିଳକାଞ୍ଚନ ଦାନ। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି କବିବର ରାଧାନାଥଙ୍କ ତିରୋଧାନ ଦିବସ। 27 ଏପ୍ରିଲ 1908 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ କୌଣସି ବାଧା ରହିବ ନାହିଁ। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁତ ପରିସ୍ଥିତି ସୁଧୁରିଯିବ, ବହୁତ କିଛି ଜିନିଷରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନରେ ଖୁସି ଆସିବ ଏବଂ ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଶୁଭ, ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ। ଗୃହ କାର୍ଯ୍ୟ ସୁନ୍ଦର ଭାବରେ କରିବେ, ବଢ଼ିଆ ରୋଷେଇ କରିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ।
ଭାଇ ଭଉଣୀଙ୍କ ସହିତ ପରିବାର ଭିତରେ ସୁନ୍ଦର ସମୟ ଆପଣ କାଟିବେ। ମନରେ ଖୁସି ଆସିବ, ମନରେ ପରିବର୍ତ୍ତନ କିଛି ଆସିବ ଏବଂ ମନରେ କିଛି ଜିନିଷର ଶୁଭ ପରିବର୍ତ୍ତନ ଆସିବ, ଯେଉଁଦ୍ୱାରା କି ଆପଣ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ। ଫୋନରେ ନୂଆ ନମ୍ବର ଆଡ଼୍ ହେବ। ଭାଇ ଭଉଣୀଙ୍କ ସହିତ ସମୟ ଭଲ କାଟିବେ। ଆପଣଙ୍କୁ କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଅନଲାଇନ୍ ବିଜନେସ୍ ଭଲ ରହିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। କମ୍ୟୁନିକେସନ୍ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବାଣୀ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ ଅସନ୍ତୋଷ ପ୍ରକାଶ ପାଇପାରେ। ଯୁକ୍ତିତର୍କ ବଢ଼ିପାରେ। କୌଣସି କଥା ମନକୁ ଯଦି ଆଘାତ ଦେଲା, ନୀରବତା ରକ୍ଷା କରିବେ। ସମୟ ଆସିଲେ କହିବେ, ଆଜି କିନ୍ତୁ କହିବେନି। ମନେ ରଖିଥିବେ, ସମୟ ଆସିଲେ। ତା ମାନେ ନୁହେଁ କି ଆଜି ଆମକୁ ଜଣେ କହିଦେଲେ, ଆମେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ସେଇଟା ଠିକ୍ ହେଇଯିବ ନା। ସମୟକୁ ଅପେକ୍ଷା କରିବେ, ସମୟ ଅନୁସାରେ ଉତ୍ତର ଦେବେ। ଆଜି ସମୟ ଆପଣଙ୍କ ସହିତ ନାହିଁ, ସେଥିପାଇଁ ଆଜି ନୀରବତା ରକ୍ଷା କରିବେ। ନିଜର ଧନ ସମ୍ପତ୍ତି, ଜୁଏଲାରୀ, ସୁନା ଗହଣାକୁ ଦାୟିତ୍ୱରେ ରଖିବେ। ନଷ୍ଟ, ହଜିଯିବା, ଚୋରି ହେବାର ସମ୍ଭାବନା ରହିଛି ଏବଂ କୌଣସି ଜିନିଷ ଆପଣଙ୍କର ହକ୍ ନ ମିଳିବାର ଚାନ୍ସ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଏକ କାର୍ଯ୍ୟକୁ ଯେଉଁ ପଏଣ୍ଟରେ ଆପଣ ଭାବିଥିବେ ଏଇଭଳି ଭାବରେ ମୋତେ ଯିବାର ଅଛି, ଏଇ କାର୍ଯ୍ୟ କରିବାର ଅଛି, ସେଇଭଳି ଭାବରେ ଆପଣଙ୍କର ହେବ ଏବଂ ସେଇଭଳି ଭାବରେ ଆପଣ କାର୍ଯ୍ୟ କରିବେ। କାର୍ଯ୍ୟଦକ୍ଷତା ବହୁତ ଭଲ ଭାବରେ ବଢ଼ିବ। କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବ। ମନ ଭିତରେ ଖୁସି ଆସିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଜନେସ୍ ପାର୍ଟ ଭଲ ରହିବ। ନିଜ ଭିତରର ଯେଉଁ ପର୍ସନାଲିଟି ରହିଲା ତାର ବହୁତ ଭଲ ରହିବ, ଆପଣଙ୍କର ବ୍ୟକ୍ତିତ୍ୱ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ଆୟ ଠାରୁ ବ୍ୟୟ ଅଧିକ ରହିବ। ଯେତିକି ଜିନିଷ ଆପଣଙ୍କୁ କୌଣସି ଜିନିଷ ପ୍ରାପ୍ତି ହେଇଥିଲା ତାହା ଆପଣଙ୍କ ଠାରୁ କେହି ନେଇଯାଇପାରନ୍ତି। ପାଦରେ ଆଘାତ ଲାଗିବ, ନିଦ ଠିକ୍ଠାକ୍ ହେବନି, ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ଡିଷ୍ଟର୍ବ ରହିବ ମାଇଣ୍ଡ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ। କର୍ମକ୍ଷେତ୍ରରେ ଉନ୍ନତି, ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଜାଗା ଭୂମିର ଖୁସି ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଅପରଚ୍ୟୁନିଟି ବହୁତ ଆସିବ, ସମସ୍ୟାର ଅନେକ ସମାଧାନ ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ଉନ୍ନତି, ଭାଗ୍ୟ ସାଥ ଦେବ। କର୍ମକ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଅନେକ ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ ଭିତରେ ଯେଉଁ ଭାବନା ଥିଲା ସେ ଭାବନା ପୂରଣ ହେବ, ଖୁସି ଆସିବ। ଦାମ୍ପତ୍ୟ ଜୀବନ ଭଲ ରହିଛି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ସଫଳତା ମିଳିବ। ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି, ରେଜଲ୍ଟ ଭଲ ହେବ। ଯାତ୍ରା ଶୁଭ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଖବର ଶୁଣିବେ, ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହେବ, ପାରିବାରିକ ଖୁସି ମିଳିବ, ସାମାଜିକ ପ୍ରତିଷ୍ଠା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଉଦ୍ଭଟ ଚିନ୍ତା ଆସିବ, ଉଦ୍ଭଟ ଚିନ୍ତା ମନ ଭିତରକୁ ବ୍ୟତିବ୍ୟସ୍ତ କରିବ। ଅଗ୍ନି ପ୍ରତି ଏବଂ ଜଳ ପ୍ରତି ବିପଦ ରହିଛି।
ରୋଷେଇ କରିବା ସମୟରେ ସାବଧାନ ରହିବେ। ଗ୍ୟାସ୍ ଚୁଲାରେ ରୋଷେଇ କରିବା ସମୟରେ ବହୁତ ସାବଧାନ ରହିବେ। ମୋବାଇଲକୁ ଚାର୍ଜରେ ବସାଇ କଥା ହେବେ ନାହିଁ। ଯୁକ୍ତିତର୍କ କାହା ସହିତ କରିବେନି। ନିଶାଦ୍ରବ୍ୟ ନେବେନି। ଲେଟ୍ ନାଇଟ୍ରେ ଫେରିବେନି। ଝଗଡ଼ା ବିବାଦ ଠାରୁ ନିଜକୁ ଦୂରାଇ ରଖିବେ। ମଧ୍ୟସ୍ଥି କାର୍ଯ୍ୟ କରିବେନି। ଲୋନ୍ କରିବେନି। ବିଜନେସ୍ରେ କାହା ସହିତ ଝଗଡ଼ା କରିବେନି। ଏସବୁ ଜିନିଷ ପ୍ରତି ବହୁତ ସାବଧାନର ସହିତ ରହିବେ। ଗାଡ଼ି ଧୀରେ ଚଲାଇବେ। ସବୁ ଟ୍ରାଫିକ୍ର ନିୟମ ମାନିବେ। ଯେତେ ସବୁ ନିୟମ କାନୁନ ଅଛି ସବୁ ଫଲୋ କରିବେ। ବେଶୀ କାହା ସହିତ ମିଶିବେନି। ସାଙ୍ଗସାଥି, ମଜା ଖୁସି, ପାର୍ଟି, ଗ୍ରୁପ୍ ଏସବୁଠୁ ନିଜକୁ ଏକା ରଖିକି ଧ୍ୟାନ, ପୂଜା, ଆରାଧନା, ପାଠ ପଢ଼ିବା, ନିଜ କାମ କରିବା, ଆଉ ବାହାରେ ବେଶୀ ସାଙ୍ଗସାଥି ନାହିଁ। ଆଜି ପ୍ରୋବ୍ଲେମ୍, ରିଲେସନସିପ୍ର କଷ୍ଟ, ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍, ମ୍ୟାରେଜ୍ର ପ୍ରୋବ୍ଲେମ୍, ବିବାହଘର ଭାଙ୍ଗି ଯାଇପାରେ, ଏସବୁ ଡିଷ୍ଟର୍ବ ରହିଛି। ଏଜୁକେସନ୍ ପାର୍ଟ ପ୍ରୋବ୍ଲେମ୍ ରହିବ, ହେଲ୍ଥ ଇସ୍ୟୁ ରହିବ। ଡରିବାରେ କିଛି ନାହିଁ, କିଛି ଡରିବାର ନାହିଁ। ଷ୍ଟ୍ରଙ୍ଗ ମାଇଣ୍ଡ, ସବୁ ମାଇଣ୍ଡସେଟ୍ର କଥା। ଆମେ ଯଦି ଯିବା ସିନା, ମାନେ ସମୁଦ୍ର ଭିତରକୁ ଚାଲି ଚାଲିକି ଯିବା, ତ ଆମକୁ ତ ଭିତରକୁ ଚାଲିଯିବା ନା, ତ ମୁଁ ଯିବାର ନାହିଁ ନା। ତ ସେମିତି ଦିନ ପ୍ରୋବ୍ଲେମର ଦିନ, ତା ମାନେ କ'ଣ ଆମେ ସେ ପ୍ରୋବ୍ଲେମ ଭିତରେ ଯିବା? ଆମକୁ ନିଜକୁ ସୁରକ୍ଷିତ କରିକି ରଖିବାର ଅଛି, ଠିକ୍ ନା ନାହିଁ? ସେମିତି ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ଆସିପାରେ। ବିଜନେସ୍ ଲାଭବାନ ରହିବ, କିନ୍ତୁ ଯଦି ବିଜନେସ୍କୁ ନେଇ ଆପଣ ଲୋନ୍ କରିଛନ୍ତି ତାହା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଜଣାଇବ। ଦୂରଯାତ୍ରା ଶୁଭ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ମନ ଭିତରେ କିଛି ନୂଆ ଖୁସି ଆସିବ ଏବଂ ମନ ଭିତରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ଇସ୍ୟୁ ମଧ୍ୟ ଆସିପାରେ। ପବ୍ଲିକ୍ କଣ୍ଟାକ୍ଟ କିନ୍ତୁ ଭଲ ରହିବ, କିନ୍ତୁ କୌଣସି ଏକ ପର୍ଟିକୁଲାର କାର୍ଯ୍ୟକୁ ନେଇ କିଛି ଇସ୍ୟୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ପଜେସିଭ୍ ହେବେନି, ଓଭର କନଫିଡେନ୍ସ ହେବେ ନାହିଁ, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ଆଜି ଦିନରେ ଯଦି ଏଇ ଜିନିଷକୁ ଆପଣ ମାନେ ଫଲୋ କରିବେ, ଆଉ କାହାର ମାନେ ମିଠା ମିଠା କଥାରେ ଯିବେ ନାହିଁ, ପୁରା ଜବରଦସ୍ତ ଧୋକା ମିଳିବ ଆଜି। ଲଭ୍ ଲାଇଫ୍ରେ କଷ୍ଟ ରହିଛି, କଷ୍ଟ ରହିବ ଆଜି। ପେଟରେ ଯନ୍ତ୍ରଣା ଅନୁଭବ ହେବ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ପିଲାମାନଙ୍କର ପାଠପଢ଼ାରେ କଷ୍ଟ ରହିବ। ମିଟିଂ ପ୍ରୋବ୍ଲେମ୍ ହେବ। କୌଣସି ନୂତନ ଜିନିଷକୁ ଆପଣ ଭାବିଥିବେ, କେବେ କାହାକୁ ଆଜି କହିବେନି ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଭଲ ଜିନିଷ କ'ଣ କରିବାର ଅଛି, କେଉଁଠି ଇଣ୍ଟରଭ୍ୟୁ ଦେବାର ଅଛି, କୁଆଡ଼େ, କାହାକୁ କହିବେନି। ଆପଣଙ୍କର ନଜର ଲାଗିପାରେ ବା ଆପଣଙ୍କର କୌଣସି ଖୁସିରେ କାହାର ନଜର କିଏ ଲଗାଇ ଦେଇପାରେ, ବା ଆପଣଙ୍କର ଖୁସିରେ ବାଧା ଦେବା ପାଇଁ ଆପଣଙ୍କ ପ୍ରତି କିଛି ଚାଲ କିଏ କରିପାରେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି। ମାନେ ଆପଣଙ୍କ ଉପରେ ସାଜିଶ, ଯାହାକୁ ଆପଣ ବହୁତ ଟ୍ରଷ୍ଟ, ଯାହାକୁ ଆପଣ ବହୁତ ଭରସା, ସେହି ଆପଣଙ୍କୁ ଧୋକା ଦେବାର ସମ୍ଭାବନା ଅଧିକ ପରିମାଣରେ ଅଛି। ତେଣୁ ଆଜିର ଡେ ଟୁ ଡେ ଲାଇଫ୍ରେ ଆପଣ କ'ଣ କରିବେ ସେଇଟା କେବଳ ଆପଣ ଜାଣିବେ। କେତେ ଶୁଭ କାର୍ଯ୍ୟ କରିବାର ଅଛି ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ କେତେ ତାକୁ ଗୁପ୍ତ ରଖିକି କାର୍ଯ୍ୟକୁ କରୁଛନ୍ତି। ଶରୀର ଖରାପ ହେଇପାରେ, ପେଟରେ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟ ଠିକ୍ଠାକ୍ରେ ରଖିବେ। କେଉଁ ଜାଗାକୁ ଯିବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଗୁପ୍ତ ରଖିବେ ସବୁକିଛି, ବେଶୀ ନିଜ କଥା କହିବେନି। ଭୟ ମନରେ କିଛି ଆସିପାରେ, ଷ୍ଟ୍ରଙ୍ଗ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।